ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆମର ଚାଲିଛି ଆରେ ବାଇ ଚଢ଼େଇ ସକାଳୁ ସକାଳୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ଭଲ ଜିନିଷ ସେୟାର କରିବି, ଯେଉଁଟାକି ଆପଣମାନେ ଘରେ ଆରାମସେ ଖୁବ୍ କମ୍ ସମୟ, କମ୍ ସମୟ ନାହିଁ, ସମୟ ଲାଗିବ, ବାକି କମ୍ ପରିଶ୍ରମରେ ବନେଇ ପାରିବେ। ଆଉ କ୍ୟାମେରା ଦେଖନ୍ତୁ, ଏଠି ଶୋଇ ଗୋଟେ ପିଲା ଦେଖୁଛି ଆରେ ବାଇ ଚଢ଼େଇ। ରାତିରେ ଏମିତି ହଇରାଣ କଲା, କାଲି ଶୋଇଥିଲା ନିଦରେ କାନ୍ଧରେ ପଡ଼ି ଶୋଇବ ଜିଦି କଲା। ତ ତା ରାତିରେ ତାକୁ ମୁଁ ତାର ଗୋଟେ ଭିଡ଼ିଓ ବି ବନେଇଛି। ସକାଳୁ ଉଠିଲା ବେଳକୁ ମୁଣ୍ଡ ବି ବିନ୍ଧା ହେଉଥିଲା। ମୁଁ କହିଲି ନାଇଁ ନାଇଁ, ଯାହାହେଲେ ବ୍ଲଗ୍ ଷ୍ଟାର୍ଟ କରିଦେବା, କାହିଁକିନା ରାତି ନିଦ୍ରା ହେଲେ ଟିକେ ଦେହଟା ଅଲଗା ପ୍ରକାର ଲାଗେ, ମୁଣ୍ଡଟା ଗୋଟେ କେମିତି ଭାରି ଭାରି ଲାଗେ। ଆଉ କାମର ଭିଡ଼ିଓ ଆଜି କିଛି ସେୟାର କରିନି, ଆଜି ଗୋଟେ ଆପଣମାନଙ୍କ ସହିତ ବଢ଼ିଆ ଜିନିଷଟେ ସେୟାର କରୁଛି, ଯେମିତିକି ଆମର ଛେନା ପୋଡ଼। ସମସ୍ତଙ୍କୁ ଛେନାପୋଡ଼ ବହୁତ ପସନ୍ଦ, ବାକି ଆମେ ସବୁବେଳେ କିଣିକି ଖାଉଛେ, କିନ୍ତୁ ଦିନେ ଘରେ ବନେଇବା, କେମିତି କ'ଣ ହେଉଛି ଦେଖିବା। ମୁଁ ଆଜି ଛେନାପୋଡ଼ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିବ ଯଦି ଆପଣମାନେ ବି ଘରେ ବନେଇକି ଖାଇବେ। ଆଉ ମୁଁ ନିଜେ ନିଜେ ଗୋଟେ ହାତରେ ବନେଇ ଗୋଟେ ହାତରେ ସୁଟିଂ କରିଛି, ତ ଭିଡ଼ିଓ କେମିତି କ'ଣ ମୁଁ ଏଡ଼ିଟିଂ ତ କରିନି, କଲେ ଜଣାପଡ଼ିବ। ଯାହା ହେଇଥିବ ଆପଣମାନେ ଦେଖିବା। ବହୁତ ସହଜ ଉପାୟରେ ମୁଁ ଟିକେ ବତେଇଛି, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଘରେ ନିହାତି ଭାବରେ ବନେଇବେ। ଦେଖନ୍ତୁ କ'ଣ ସେ ହେଉଛି, ଛାଡ଼େ। ଆଉ ଏହା ରହିଲା। ତ ଚାଲନ୍ତୁ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ଆଉ ଗୋଟେ କଥା ହେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଏମିତି ଭଲ ଭଲ ରେସିପି ଆପଣମାନଙ୍କ ସହିତ ସେୟାର ହେବ। ତ ଏ ବ୍ଲଗ୍ ମୁଁ ଏଡ଼ିଟିଂ କରିସାରିଲେ ହିନ୍ଦୀ ପାଇଁ ବି ମୋର ଏଡ଼ିଟିଂ କରିବି, ସେଇ ଯେଉଁ ଛେନାପୋଡ଼ରେ, ସେଇଟା ହିନ୍ଦୀରେ ପୁଣି କରିବାକୁ ପଡ଼ିବ। ଦୁଇଟା ଯାକ କରିବାକୁ ପଡ଼ୁଛି, ତ ଟିକେ କଷ୍ଟ ରହିବ, ରହିବ କ'ଣ ରହୁଛି। ତ ଦେଖିବା କ'ଣ କେମିତି ହେଉଛି, ଯାଇକି କେମିତି ଲୋକ ହିନ୍ଦୀରେ ଦେଖୁଛନ୍ତି। ଓଡ଼ିଆରେ ତ ଲୋକ ବହୁତ ଭଲ ପାଇବା ଦେଇଛନ୍ତି, ହିନ୍ଦୀରେ ଦେଖିବା କେମିତି କ'ଣ ଲୋକମାନଙ୍କ ସହିତ ଆମ ଓଡ଼ିଆର ସବୁ, ଯେମିତିକି ଛେନାପୋଡ଼ ହଉ, ତାପରେ ଆମର ଓଡ଼ିଶାର ରସାବଳି, କେତେ କ'ଣ ଭିଡ଼ିଓ ମୁଁ ଆଗକୁ ଧୀରେ ଧୀରେ ସେୟାର କରିବି। ତ ଦେଖିବା ସେମାନେ ସବୁ ଲୋକଙ୍କୁ କେତେ ପସନ୍ଦ ଆସୁଛି। ଏମିତି ବହୁତ ପ୍ରକାର ପିଠା ମିଠା କେତେ ଆମ ଓଡ଼ିଶାରେ କେତେ କ'ଣ ଅଛି ସବୁ ସେୟାର କରିବା, ଲୋକଙ୍କ ପାଖେ ଭିଡ଼ିଓ ବି ପହଞ୍ଚୁ। ଦେଖନ୍ତୁ ଲୋକମାନେ, ଆମ ଓଡ଼ିଶାରେ ବି କେତେ ପ୍ରକାର ଖାଇବା ଅଛି। ତ ବେଶୀ ଡେରି ନ କରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର କ'ଣ ଛେନାପୋଡ଼। ଛେନାପୋଡ଼ର ଗୋଟେ ଷ୍ଟୋରି ବି ଅଛି ନା, ଜଣେ କେଉଁଠି ନୟାଗଡ଼ ନା କ'ଣ ସେ, ମୁଁ ଭଲସେ ଜାଣିନି, ମୁଁ ତାକୁ ଦେଖିବି ସେ ଭିଡ଼ିଓଟା। ସେମିତି ଟିକେ କ'ଣ ବଳି ଯାଇଥିଲା, ତାକୁ ଗୋଳେଇ ଗାଳେଇ କେମିତି ରଖିଦେଇକି ଯାଇଥିଲେ। ସକାଳେ ଆସି ଦେଖିଲା ବେଳକୁ ସେଇଟା ଯେଉଁ ପୋଡ଼ି ଯାଇଥିଲା, ଆଉ ବହୁତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଲା। ତାପରଠୁ ଛେନାପୋଡ଼ ତା ନାଁ ହେଇଗଲା। ଏମିତି କ'ଣ ଏମିତି କିଛି ଅଛି। ତ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଲା ଆପଣମାନଙ୍କୁ। ଆଉ ମୁଁ ଟିକେ ସ୍କିପ୍ ଆଡ଼୍ ମାରିଦିଏ, ନହେଲେ ସେ ପୁଣି କାନ୍ଦ ତାର ଷ୍ଟାର୍ଟ ହେଇଯିବ। ତ ଛେନାପୋଡ଼ ବନେଇବା ପାଇଁ ମୋତେ ଘରେ ହିଁ କ୍ଷୀର, ମାନେ କ୍ଷୀର ମଗେଇ ଆଣିକି, କାହିଁକିନା ଏଠି ଛେନା ମିଳେନି, ନିଜେ ହିଁ ଛେନା କାଟିକି କରିବା ପାଇଁ ପଡ଼ିଲା। ଯଦି ଆପଣମାନଙ୍କ ସେଠି ଛେନା ମିଳୁଥିବ, ଓଡ଼ିଶାରେ ତ ଆମର ବଢ଼ିଆ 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 ଛେନା ମିଳେ, ତ ଯଦି ଛେନା ମିଳୁଛି ଛେନା କିଣି ଆଣିକି ବନେଇ ପାରିବେ, ନହେଲେ ଘରେ ଛେନା କାଟିକି ବି ବନେଇ ପାରିବେ। ଆମର ଏଠି ଛେନା ମିଳେନି, ସେଥିପାଇଁ ମୁଁ କାଟିକି ବନେଇଲି। ତ ଚାଲନ୍ତୁ ବ୍ଲଗ୍ ମାନେ ରେସିପିଟା ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣ ପାରିବେ ଘରେ ବନେଇ ଖାଇବେ, ବେଶୀ କିଛି ଟେନସନ୍ ନାହିଁ, ଆରାମସେ ବନେଇ ହେବ। ମୋତେ ଲାଗେ ରୋଷେଇ ଯଦି ଖୁସିରେ ବନେଇବା ନିହାତି ଭାବରେ ଭଲ ହେବ। ତ ଆପଣମାନେ ମନ ଖୁସିରେ ଯାହା ବି ବନେଇବେ ସବୁ ମନ ଖୁସିରେ, ମନ ସ୍ୱଚ୍ଛ ରଖି ବନାନ୍ତୁ, ବହୁତ ଟେଷ୍ଟି ହେବ ଖାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି ଭିଡ଼ିଓ, ମୂଳରୁ ମାନେ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତ ଜାଣିପାରିବେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ରହୁଛି ଜାଣିପାରିବେ। ଚାଲନ୍ତୁ। ତ ଏଠି ଛେନାପୋଡ଼ ବନେଇବା ପାଇଁ ମୁଁ 2 ଲିଟର କ୍ଷୀର ନେଇଛି। ଆପଣ ଆପଣଙ୍କ ଅନୁସାରେ କେତିକି ଆପଣ ବନେଇବା ପାଇଁ ଚାହାନ୍ତି ସେଇ ଅନୁସାରେ ଆପଣ ଛେନା ମାନେ କ୍ଷୀର କାଟିବେ। ଏଠି ମୁଁ ଘରୋଇ ଛେନା କାଟିଛି। ମୁଁ ଭିନେଗାରରେ ଟିକେ ପାଣି ହାଲକା ମିଶାଇ ଦେଇଛି। ଆଉ ଏବେ ତାକୁ କ'ଣ କରିବା, ମୁଁ କ୍ଷୀରକୁ ଟିକେ ଆଗରୁ ଗରମ କରିଦେଇଥିଲି, ସେଇ ଗରମ କ୍ଷୀରରେ ଭିନେଗାର ମୁଁ ଏବେ ପକାଇ ନେଲି। ଆଉ ମନେ ରଖିଥାନ୍ତୁ, ଯେତେବେଳେ ବି ଛେନାପୋଡ଼ ବନେଇବା ପାଇଁ ଆପଣ ଘରେ ଛେନା କାଟୁଛନ୍ତି, ତେବେ ତାକୁ ଭଲକିରି ଗୋଳଉଥିବେ, ବିଲକୁଲ ବି ଛାଡ଼ିବେନି। ଛାଡ଼ିଲେ ତଳେ ଲାଗିଯିବ ଆଉ ଛେନାଟା ଭଲସେ ମାନେ ଭଲକିରି ଛେନା କାଟି ହେବନି। ଆଉ ତ ଏଠି ମୁଁ ତାକୁ ଭଲକିରି ଗୋଳଉଛି। ଦେଖି କିଛି ସମୟ ପରେ ଆମେ ଦେଖିବା କି ଆମର ଛେନାଟା ଧୀରେ ଧୀରେ ମାନେ କ୍ଷୀରଟା ଫାଟି ଆସିବ।
ମୁଁ ପ୍ରଥମ ତାର ଛେନାପୋଡ଼ ବନାଉଛି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲରେ ଆସିବ। ମୁଁ ଅତି ସହଜ ଉପାୟରେ ଆପଣମାନଙ୍କୁ ଦେଖାଉଛି କେମିତି ଘରେ ଆମେ ବନେଇ ପାରିବା ଛେନାପୋଡ଼। ଏଠି କ'ଣ ହେଇଛି ନା ମୁଁ ଦେଖନ୍ତୁ, ଏଠି କ'ଣ ହେଲା ନା ଆମର ଟିକେ ଟିକେ କ୍ଷୀରଟା ବି ଫାଟି ଆସିଲାଣି ଆଉ ଛେନା ବି ଟିକେ ଟିକେ ହେଇଆସିଲାଣି, କିନ୍ତୁ ମୁଁ ଲଗାତାର ଗୋଳେଇ ଚାଲିଛି। ପୁରା କମ୍ ଆଞ୍ଚ ଦେଇକି ଲଗାତାର ଗୋଳେଇ ଚାଲିଥିବେ, ତା ମାନେ ଧୀରେ ଧୀରେ ଦେଖିବେ ଛେନାଟା ବଢ଼ିଆ ଆଗରେ ଛେନାଟା ବାହାରିବ। ଦେଖନ୍ତୁ, ଏଠି ଛେନା ଧୀରେ ଧୀରେ ଆମର କ୍ଷୀର ଫାଟିଗଲାଣି। ଆଉ ଏଠି ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଛେନା ଆମର ବାହାରିଗଲାଣି, ଟିକେ ଟିକେ ଆସିଲାଣି। ଆଉ ଏଇଠି ଦେଖନ୍ତୁ, କିଛି ସମୟ ପରେ ଛେନା କେତେ ବଢ଼ିଆ ଭାବରେ ଆସିଛି। ଆଉ ଛେନା ଏତେ ଭଲସେ କାଟିଗଲା। ଆଉ ବହୁତ ଆ ଦେହରେ ଆମର କିଛି ବି ବାହାର ଜିନିଷ ଆମେ ଆଡ଼୍ କରୁନୁ, ଘରୋଇ ଜିନିଷ ଆଉ ବହୁତ ବଢ଼ିଆ ଆଗରେ ବନା ହେଉଛି। କିଛି ଦେଖନ୍ତୁ, ବାହାରୁ ଆମେ ଛେନା କିଣିଲେ ତା ଦେହରେ ସେମାନେ କିଛି ବି କ'ଣ ଛେନାରେ ମିଶାଉଛନ୍ତି, କିଛି ବି ମିଶିଥାଇପାରେ, ତ ଆମେ କିଛି ଜାଣିନେ। ତ ଘରୋଇ ଜିନିଷ ମୋ ହିସାବରେ ବହୁତ ଭଲ। ଯଦି ଆପଣ ବାହାରୁ କିଣୁଛନ୍ତି ଠିକ୍ ଅଛି, ଯଦି ଘରେ ଛେନା କାଟି ପାରୁଛନ୍ତି ତ ଆହୁରି ବଢ଼ିଆ। ତ ମୁଁ ଏଠି କ'ଣ କରିଛି ନା ଛେନା କୁ ଟିକେ ଯେଉଁ ଆମର ଛାଣିଦେବା, କାହିଁକିନା ଛେନା ପାଣି ଗୁଡ଼ାକ ଯେତିକି ଥିବ ସେ ସବୁ ଗୋଟେ ପାତ୍ରରେ ପଳେଇବ। ଆଉ ଏଠି ମୁଁ ଗୋଟେ ଛେନା ଗୁଡ଼ାକୁ ଛାଣି ଦେଉଛି ଆଉ ଟିକେ ହାଲକା ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଆଉ ଏଇ ଯେଉଁ ଛେନା ପାଣି ଅଛି ତାକୁ ବିଲକୁଲ ଫୋପାଡ଼ିବେନି, ତାକୁ ରଖିଥିବେ, ସେଇଟା ଟିକେ ଆମର ଛେନା ଚକଟିଲା ବେଳେ କାମରେ ଆସିବ। ଏଇଠି ଦେଖନ୍ତୁ, ଛେନା 2 ଲିଟର କ୍ଷୀରରେ ଏତିକି ଛେନା ବାହାରିଛି। ଆଉ ଏଇ ଛେନା ବହୁତ ବଢ଼ିଆ ଆଗରେ ଛେନା ବାହାରିଲା। ମୁଁ ତ ପ୍ରଥମ ଥର କାଟୁନି ଛେନା, ମୁଁ ବହୁତ ଘରେ ଛେନା କାଟିକି ବହୁତ ପ୍ରକାର ଜିନିଷ ବି ବନାଏ। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ କାଟୁଛନ୍ତି, ଲଗାତାର ଗୋଳେଇବେ, ଯାହାଦ୍ୱାରା ଛେନା ବି ତଳେ ଲାଗିଯିବନି କି ପୋଡ଼ିଗଲା ଭଳିଆ ହେବନି କି ଛେନାର ମାନେ କମ୍ ବାହାରିବନି। ଆଉ ଏଠି ମୁଁ ଚିନି ନେଉଛି, ବଡ଼ ଚାମଚ କହିପାରିବେ, ତା ଦେହରେ 2 କପ୍ ମୁଁ ଚିନି ନେଲି। ଆକୁ ଟିକେ ଗ୍ରାଇଣ୍ଡ କରିଦେବା, ଚିନିର ଗୁଣ୍ଡଟା ପକାଇବା, ଗୋଟା ଚିନି ପକାଇବାନି। ଏଠି ଛେନାକୁ ମୁଁ ଟିକେ ହାଲକା ଥଣ୍ଡା ହେଇଗଲାଣି। ଏଥିରେ ଆମର ଟିକେ ଏବେ ଆମେ ଚିନି ଯେଉଁ ମୁଁ ଗ୍ରାଇଣ୍ଡ କରିଥିଲି ତା ଗୁଣ୍ଡଟା ପକାଇ ନେବା। ଆଉ ମୁଁ ଏଠି ବଡ଼ ଚାମଚରେ 2 ଚାମଚ ଚିନିର ଗୁଣ୍ଡ ନେଲି, ଚିନି ପାଉଡ଼ରଟା ନେଲି। ଦେଖନ୍ତୁ, ସୁଗାର ପାଉଡ଼ର ଆମେ ଯେତେବେଳେ ସୁଗାର ମାନେ ଅଧିକା ପକାଇବା ମିଠା ଛେନାପୋଡ଼ରେ, ଛେନାପୋଡ଼ଟା ଟିକେ ମିଠା ଅଧିକା ହେଲେ ଭଲ ଲାଗେ। ଅନ୍ୟ ମିଠା ଅପେକ୍ଷା ଛେନାପୋଡ଼ଟା ଟିକେ ଅଧିକା ମିଠା ଭଲ ଲାଗେ। ଏଠି ମୁଁ 2 ସ୍ପୁନ୍, ବଡ଼ ସ୍ପୁନ୍ରେ 2 ସ୍ପୁନ୍ ନେଇଛି। ତାପରେ ମୁଁ ଏଠି ଟିକେ ସେଥିରେ ଗୁଜୁରାତିକୁ ଗୁଣ୍ଡ କରିଦେଇଛି, 5ରୁ 6ଟି ଗୁଜୁରାତି ଗୁଣ୍ଡ ମୁଁ ଏଥିରେ ତାକୁ କରିକି ପକାଇଲି। ଆଉ ଏବେ ମୁଁ ସେଥିରେ କ'ଣ କରିବି ନା ଟିକେ ଛେନା ପାଣିକୁ ଆମେ ଆଡ଼୍ କରିବା। ବହୁତ ଛେନା ପାଣି ପକାଇବାନି, ଅଳ୍ପ ଗୋଟେ ନାଇଁ, ମୁଁ ଏବେ ସୁଜି ଟିକେ ଆଡ଼୍ କରିନେଉଛି। ଆଉ 2ରୁ 3 ସ୍ପୁନ୍ ମୁଁ ସୁଜି ଏଥିରେ, 3 ସ୍ପୁନ୍ ଭିତରେ ସୁଜି ମୁଁ ପକାଇ ନେଉଛି। ଆଉ ସୁଜିଟା ବେଶୀ ଅତ୍ୟଧିକ ପଡ଼ିଲେ ବି ତାକୁ ସେଇଟା ବି ଭଲ ଲାଗିବନି। ତ ଏବେ ତା ଦେହରେ ମୁଁ ଟିକେ ଛେନା ପାଣି ଦେଉଛି। ଗୋଟେ ସ୍ପୁନ୍ ମୁଁ ଛେନା ପାଣି ଦେଉଛି, 1ରୁ 1.5 ସ୍ପୁନ୍ ଛେନା ପାଣି ଦେଉଛି। ଏବେ ତାକୁ ଆମେ ଟାଇମ୍ ହେଉଛି ଭଲକରି ତାକୁ ଏବେ ମିଶାଇ ନେବା ଯାହା ଯାହା ଆମେ ଜିନିଷ ପକାଇଲେ। ତ ବହୁତ ବହୁତ ମୋତେ ଲାଗେ ଛେନାପୋଡ଼ଟା ପକାଇ ମାନେ ବନେଇବାର ଟିକେ ପ୍ରୋସେସ୍ ଅଛି କ'ଣ, ମାନେ ତାକୁ ଆମେ ଠିକ୍ ଉପାୟରେ ବନେଇ ପାରିବା ଯଦି ଛେନାପୋଡ଼ଟା ବହୁତ ହି ଟେଷ୍ଟି ବନେ, ନହେଲେ ସେ ଟିକେ ନଷ୍ଟ ହେଇଯିବ। ଦେଖନ୍ତୁ, ମୋର ଭିଡ଼ିଓ ଯେହେତୁ ମୁଁ ଗୋଟେ ହାତରେ କରୁଥିଲି, ଗୋଟେ ହାତରେ ସୁଟିଂ କରୁଥିଲି, ସେଥିପାଇଁ ଟିକେ ଭିଡ଼ିଓ ଏପଟ ସେପଟ ହେଇଯାଇଛି, ସେଥିପାଇଁ କ୍ଷମା ଚାହିଁବି। କିନ୍ତୁ ମୁଁ ବହୁତ କଷ୍ଟରେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଛି। ମୋର ଛୋଟ ଛୁଆକୁ ରଖିକି ଭିଡ଼ିଓ ଟିକେ ବନେଇବା ବହୁତ କଷ୍ଟ, କିନ୍ତୁ ମୁଁ ଯେହେତୁ ଘରେ ବନଉଥିଲି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଦେଲି। ତ ଏଠି ଘରୋଇ ଘିଅ, ଏଇ ଘିଅ ବି ମୁଁ ଘରେ ବନେଇଥିଲି, ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିଛି। ଯଦି ସେ ଆପଣମାନେ କିଏ ନୂଆ ଦେଖୁଛନ୍ତି, ଦେଖିନାହାନ୍ତି, ତ ନିହାତି ଭାବରେ ଦେଖିପାରିବେ ଘରେ କେମିତି ଭଲ ଆମେ ଗୁଆ ଘିଅ ମାନେ ଘରେ ବନେଇ ପାରିବା। ତ ଏଇଟା ଦେଖନ୍ତୁ, ଘିଅ ଲଗେଇ ଦେଉଛି। ଘିଅ ଲଗେଇଲେ କ'ଣ ହେବ ନା ଆମର ଯେତେବେଳେ ଛେନାପୋଡ଼ଟା ତ ତା'ର ଟେଷ୍ଟ ବି ବଢ଼ିଆ ଆସିବ, ବାସ୍ନା ବି ଭଲ ଆସିବ। ତା ସହିତ ଯେତେବେଳେ ଆମେ ପିଠା ସରି ଛେନାପୋଡ଼ଟାକୁ ବାହାର କରିବା, ଅତି ସହଜରେ ବାହାରି ଆସିବ। ଏଠି ମୁଁ ଘିଅକୁ, ଗୁଆ ଘିଅକୁ ଭଲସେ ଲଗେଇଦେଲି। ଏବେ ଆମେ ଯେଉଁ ଗୋଳେଇକି ରଖିଛେ ଛେନା ସହିତ ଯାହା ସବୁ ଜିନିଷ, ତାକୁ ଏବେ ସେଇ ପାତ୍ର ଦେହକୁ ଢାଳିବା। ଆଉ ବେଶୀ ଛେନା ପାଣି ଦେବେନି, ମୁଁ ଯେତିକି ହାଲକା ଦେଇଛି, ମୁଁ ଯେତିକି ଜିନିଷ ଯେତିକି ଛେନାରେ ଯେତିକି ପାଣି ରହିବା କଥା। ଆଉ ଛେନା ପାଣିଟା ଦେଲେ କ'ଣ ହୁଏ ନା ଛେନାଟା ବହୁତ ନରମ ବନେ ଆଉ ମାନେ ଭଲ ସଫ୍ଟ ଲାଗେ ଖାଇବା ପାଇଁ, ଆଉ ଟେଷ୍ଟ ବି ତା'ର ବହୁତ ଭଲ ଆସେ। ଆକୁ ଟିକେ ଭଲକିରି ଏବେ ଆମେ ସଜେଇଦେବା।
ସମାନ ଭାବରେ ସଜେଇଦେବା, ଯାହାଦ୍ୱାରା ଆମର ଛେନାପୋଡ଼ର ମାନେ ସୁନ୍ଦର ଭାବରେ ଛେନାପୋଡ଼ ଟିକେ ବାହାରିବ ଯେତେବେଳେ। ଆଉ ଛେନାପୋଡ଼ଟା ପୋଡ଼ି ଯେତେ ପୋଡ଼ିବା, ସେତେ ତା'ର ଟେଷ୍ଟ ଭଲ ଆସିବ। ଆଉ ଏଠି ଦେଖନ୍ତୁ, ଆମର ହେଇଗଲା। ଆଉ ଘିଅ ଟିକେ ମୁଁ ଅଧିକା ମାତ୍ରାରେ ଦେଇଛି। ଏଠି ମୋ ପାଖେ ଆଉ କିଛି ନଥିଲା ଅପସନ୍, ମୁଁ ତ ପ୍ରେସର୍ କୁକର୍ରେ ନେଲି। ଆଉ ମୁଁ ସେଥିରେ ଏବେ ପ୍ରେସର୍ କୁକର୍ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ଟିକେ ଲୁଣ ପକାଇ ନେଉଛି। ଲୁଣ ଏଥିପାଇଁ ପଡ଼େ ଯେ ତା ଯେଉଁ ଆମର ଯେଉଁ ଯେତେବେଳେ ପୋଡ଼ିବା, ସବୁ ଜାଗାକୁ ତା'ର ସେ ଭଲସେ ପୋଡ଼ି ପୋଡ଼ି ହେବ, ସେଥିପାଇଁ ଟିକେ ଲୁଣ ଆମେ ପକାଉଛେ। ଏଠି ଲୁଣ ମୁଁ ଦେଇଦେଲି। ତା ଦେହରେ ଗୋଟେ ଷ୍ଟାଣ୍ଡ ଥୋଇ ଦେଉଛି। ଆଉ ଯଦି ଆପଣଙ୍କ ପାଖେ କିଛି ସେମିତି ନାହିଁ ବନେଇବା ପାଇଁ, ଆପଣମାନେ ଏମିତି ପ୍ରୋସେସ୍ରେ ବନେଇ ପାରିବେ। ତ ଷ୍ଟାଣ୍ଡ ଥୋଇଦେଲି। ତା ଭିତରେ ମୁଁ ଏବେ ସେ ଯେଉଁ ଆମର ଏଇ ଛେନାକୁ ଆମେ ଯାହା ବି ସବୁ ପ୍ରସ୍ତୁତ କରିଛେ, ତାକୁ ନେଇ ମୁଁ ଥୋଇଦେବା। ଏଠି ଥୋଇ ସାରିଲି। ତାପରେ ଏବେ ତାକୁ ମୁଁ ଘୋଡ଼େଇ ନେବି। ଆଉ ମୁଁ 45ରୁ 50 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସ୍ଲୋ ଆଞ୍ଚରେ ଛାଡ଼ିଦେବା। ଦେଖିବା ଧୀରେ ଧୀରେ କିଛି ଟାଇମ୍ ସେ ହେଲା ପରେ, ଯେପର୍ଯ୍ୟନ୍ତ ତା ଉପର କଲର୍ଟା ପୁରା ଡିପ୍ କଲର୍, ମାନେ ଟିକେ ଆମର ପୋଡ଼ି ପୋଡ଼ି ଆସିଲା ଭଳିଆ ଜଣାପଡ଼ିବ, ସେତେବେଳେ ଆପଣ ଜାଣିବେ ଯେ ତା ତଳଟା ପୋଡ଼ି ଆସିଲାଣି। ଏଇଠି ଦେଖନ୍ତୁ କେମିତି ପୋଡ଼ି ହେଇକି ଆସୁଛି ଧୀରେ। ବହୁତ ଟାଇମ୍, ମୁଁ 50 ମିନିଟ୍ ପରେ କାଢ଼ିଲି। 40 45ରୁ 50 ମିନିଟ୍ ପରେ ମୁଁ କାଢ଼ିଛି। ଏଇଠି ଦେଖନ୍ତୁ, ଆଉ ଯେ ମୁଁ ଟିକେ ଦେଖୁଛି, ଯଦି କଞ୍ଚା ଥିବ ତ ସେ ଲାଗିବ, ବାକି ସେ ହେଇ ଆସିଲାଣି। ତଥାପି ଆମେ ଆଉ ଟିକେ, ଆଉ କିଛି ଟାଇମ୍, ମୁଁ ଆହୁରି 20 ମିନିଟ୍ ଏକ୍ସଟ୍ରା ତାକୁ ମାନେ ଛେନାପୋଡ଼କୁ ପୋଡ଼ିଛି। ହଁ, ଗୋଟେ ଜିନିଷ, ଛେନାପୋଡ଼ ଏଥିପାଇଁ ତା'ର ଟିକେ ପ୍ରାଇସ୍ ଅଧିକା ଥାଏ, ବହୁତ ପରିଶ୍ରମ ଏଥିପାଇଁ କି ତାକୁ ପୋଡ଼ିବା ପାଇଁ ବହୁତ ସମୟ ଦେବାକୁ ପଡ଼େ। ଆଉ ଏଠି ଦେଖନ୍ତୁ, ଭଲକିରି ପୋଡ଼ି ହେଇ ଆସିଲାଣି। ଆଉ ଦେଖିକି ହିଁ ମାନେ ଇଚ୍ଛା ହେଉଛି ଖାଇବା ପାଇଁ। ଏଇଠି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ବଢ଼ିଆ ସେ ପୋଡ଼ି ହେଇଯାଇଛି ଛେନାପୋଡ଼ଟା। ଏଇଭଳି କଲର୍ ଆସିଲେ, ଆପଣମାନେ ଉପରଟା ଏମିତି କଲର୍ ଆସିଗଲେ ଜାଣିଦେବେ ଯେ ତଳଟା ବହୁତ ସୁନ୍ଦର ଭାବେ ପୋଡ଼ି ହେଇଯାଇଛି ଆଉ ବହୁତ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ପୂର୍ଣ୍ଣିମାରେ ଆକୁ ବନେଇ ପାରିବେ କି କିଛି ବି ମାନେ ତାପରେ ଆମର ଆସୁଛି କ'ଣ, ବହୁତ ଜିନିଷ, ବହୁତ ପର୍ବପର୍ବାଣୀ ଆସୁଛି, ସେଥିରେ ଆମେ ଓଡ଼ିଆ ଘର ଛେନାପୋଡ଼ଟା ଆମର ମୁଖ୍ୟ, ଆମେ ବନେଇ ପାରିବା। ଏଠି ମୁଁ ତାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଲେଉଟେଇ ଦେଲି। ଆକୁ ଟିକେ ଟିକେ ଏମିତି ହାଲକା ହାଲକା ବାଡ଼େଇ ଦେଉଛି, ଯାହାଦ୍ୱାରା ଯଦି କିଛି ଲାଗିଥିବ ସେ ଭଲସେ ବାହାରିଯିବ। ତ ଏବେ ବହୁତ ଗରମ ଥିଲା, ସେଥିପାଇଁ ମୁଁ ଏମିତି କାଢ଼ିଲି। ଆଉ ଦେଖନ୍ତୁ, ଛେନାପୋଡ଼ କେତେ ତ ବଢ଼ିଆ ଭାଗରେ ପୋଡ଼ି ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ନିହାତି ଘରେ ଏମିତି ବନେଇକି ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏଇଭଳି ରେସିପି ଆପଣମାନଙ୍କୁ ଆହୁରି ଏମିତି ଭଲ ଭଲ ଭିଡ଼ିଓ ଯଦି ଦରକାର, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବହୁତ ପରିଶ୍ରମ ହେଇଛି ଏ ଭିଡ଼ିଓଟି ବନେଇବା ପାଇଁ, ସେଥିପାଇଁ ଆଶା କରିବି ଆପଣମାନଙ୍କ ଢେର ସାରା ଭଲ ପାଇବା ମୋତେ ମିଳୁ, ଆମ ଚ୍ୟାନେଲକୁ ମିଳୁ। ଏଇଠି ଗରମ ଥିଲା ଯେହେତୁ, ସେ ଯେଉଁଥିରେ ବନା ହେଇଥିଲା ସେଇଟା ମୁଁ ତାକୁ ରଖିନେଲି ଅଲଗା। ଏଠି ଟିକେ ଆମେ କାଟିଥିଲୁ ଟେଷ୍ଟ କରିବା ପାଇଁ କେମିତି କ'ଣ ହେଇଛି, ଆଉ ବହୁତ ଭଲସେ କାଟିହେଲା, ବିଲକୁଲ ବି ଭାଙ୍ଗି ନଥିଲା। ଆପଣମାନେ ଦେଖିକି ଜାଣିପାରୁଥିବେ ଭିଡ଼ିଓ ମାଧ୍ୟମରେ।
କ'ଣ ତାପରେ ତକିଆ ସବୁ ସାଇଡ଼୍ରେ ଦିଆହେଉଛି, ସେ ଶୋଇବ ନାହିଁ ତ ମୁଁ ଯାଉଛି ତାକୁ ଜବରଦସ୍ତି ଶୁଆଏ। 1, 1:30 ବଜେ କି 2ଟା ବାଜିଲାଣି, ସେ ଶୋଇନାହିଁ। ରାତି ବର୍ତ୍ତମାନ 1, ମୋର ଅବସ୍ଥା ପୁରା ଖରାପ। ଆଉ ପ୍ରଥମେଶକୁ ଦେଖ, ଶୋଇ ଶୋଇ ପଡ଼ିଥିଲା ଜଲ୍ଦି, ପୁଣି ଉଠିକି ନାଟକ କରୁଛି। କେତେବେଳେ ଶୋଇବ ସେଇଟା ଭଗବାନ ଜାଣିଛନ୍ତି। କାଲି ଦେଖିବା ସବୁ କାହା ଘର ଛୁଆ ଏମିତି ହେଉଛନ୍ତି, କାହା ଘର ଛୁଆ ଶୋଇନାହାନ୍ତି। ଯାଇ ବୁଲିକି ଆସିବି। ମୋ ଲାଜ ସରମ ନାହିଁ ତୋର? ତାକୁ ଦେଖି ହବନି, ସେ ବର୍ତ୍ତମାନ ସବୁ ଖୋଲା ମୋଲା ହେଇକି ଶୋଇଛି ସେ। ଏକ ନା ନା ନା, ଝିଅମାନେ ଦେହମାନେ ଦେଖି ଲାଇନ୍ ମାରିବେ ନା।
ସମୟ ରାତି 3ଟା। ପ୍ରଥମେଶର ଫରମାଇଶ ହେଲା କି ସେ ଏମିତି ଝୁଲି ଝୁଲି ଶୋଇବ, କାରଣ ଏମିତି ଗୋଡ଼ରେ ଲଟକିକି ଶୋଇବ। ତ ତାକୁ ମୋତେ 2:30ରୁ 3ଟା 15-20 ଯାଏଁ ଏମିତି ଲଟକେଇକି ଶୋଇବାକୁ ପଡ଼ିଲା। ତ ମୁଁ ଭାବିଲି ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିଦେବି, କାରଣ ମୋତେ କେତେ ପରିଶ୍ରମ କରିବାକୁ ପଡ଼ୁଛି ଭିଡ଼ିଓ ବନେଇବା ପାଇଁ। ସକାଳୁ ଉଠି ମୁଁ ଡେଲି ବ୍ଲଗ୍ କେତେ ପରିଶ୍ରମ କରି କରୁଛି, ଭାବିଲି ଏଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ଦେଖୁଥିବେ ସେମାନେ ଜାଣିପାରୁଥିବେ କେତେ ମାନେ ସକାଳୁ ରାତି ଅନିଦ୍ରା ହୁଅ, ପୁଣି ସକାଳୁ ଉଠିକି କାମ କର, ବ୍ଲଗ୍ କର। ତ